ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଜିତୁରାଜ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଜିତୁରାଜ ଓଡ଼ିଆ ଟୋକାକୁ। ଜିତୁରାଜ ଓଡ଼ିଆ ଟୋକାର ନୂଆ ଏପିସୋଡ, ନୂଆ ପଡକାଷ୍ଟରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, welcome. କ'ଣ କହିବି, ଆଜି ପଡକାଷ୍ଟରେ ଯିଏ ଅଛନ୍ତି, ଏମିତି ଗୋଟେ ପର୍ସନ, ଏମିତି ଗୋଟେ ବ୍ୟକ୍ତିତ୍ୱ, ଏମିତି ଗୋଟେ ମଣିଷ ଯାହାକୁ ମୁଁ ବହୁତ ଭଲ ପାଏ, ପ୍ରଭାତ ଭାଇ। ନାଁଟା ଶୁଣିଲା ଲାଗୁଛି ନା ଆଜ୍ଞା? ସିଏ ଯିଏକି ଦେଓମାଳି ପାହାଡ଼ ଉପରେ ମୋ ସହିତ ଡିଣ୍ଡେ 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 ଡ୍ୟାନ୍ସ କରୁଥିଲେ। ତ ପ୍ରଭାତ ଭାଇର ମୋର ଗୋଟେ ଅତି ସୁନ୍ଦର ଭାବେ ଗୋଟେ ଛୋଟ ପଡକାଷ୍ଟ ଅଛି ଆଜି। ତ ତାଙ୍କ ସହିତ କଥା ହେବା, କିଛିଟା ଜିନିଷ ଜାଣିବା, ପ୍ରଭାତ ଭାଇଙ୍କର ଲାଇଫ ଷ୍ଟାଇଲ କେମିତି କ'ଣ, ଏତେ ମାନେ ଯୋଉ କହନ୍ତିନି କି ଏଜ୍ है बचपन लेकिन दिल अभी बचपन, ଏବେ ବି ୟଙ୍ଗ ଅଛନ୍ତି, ଏବେ ବି ପୁରାପୁରି ଟୋକା ଭଳିଆ ଘାଣ୍ଟୁଛନ୍ତି ସବୁ ଜାଗାରେ। ତ ଆଜ୍ ଏ ଗୋଟେ ଗୁଡ୍ ପର୍ସନ, ଆଜ୍ ଏ ଗୋଟେ ସୋସିଆଲ ୱାର୍କର, ଆଜ୍ ଏ ଗୋଟେ ବିଜନେସମ୍ୟାନ୍, ଆଜ୍ ଏ ଗୋଟେ ମାଇ ୱେଲ୍ ୱିଶର, ମାଇ ଆଡଭାଇଜର, ଏମିତିକି ବହୁତ ପ୍ରକାର ଜିନିଷ ତାଙ୍କ ଭିତରେ ଅଛି। ତ ଆଶା କରିବି ତାଙ୍କ ସହିତ କଥା ହେଇକି ଆଜି ବହୁତ ବଢ଼ିଆ ଲାଗିବ ଆଉ ତାଙ୍କ ଭିତରେ ଯାହା ସବୁ ଟ୍ୟାଲେଣ୍ଟ ଅଛି, ଆମେ ବି ଟିକେ ଭିଡ଼ାଭିଡ଼ି କରିବା। ତ ଚାଲ, ଆଜି ପ୍ରଭାତ ସହିତ କଥା ହେବା। ଆଜିର ପୋଡକାଷ୍ଟଟା କେମିତି ଲାଗୁଛି, କ'ଣ ଲାଗୁଛି, ଦୟାକରି ଭିଡ଼ିଓର ଶେଷରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯିବା ୟାର, ଲେଟ୍ ହେଲାଣି। କ'ଣ ଯିବା ତ? ତ let's go. ତ ଫାଇନାଲି ଗାଇସ୍, ବର୍ତ୍ତମାନ ପ୍ରଭାତ ଭାଇ ମୋ ପାଖରେ ଆସି ପହଞ୍ଚନ୍ତି, ଯୋଉଟା କି କହୁଥିଲି ଆପଣମାନଙ୍କୁ ୱାନ୍ ଅଫ the best ଆଉ ୱାନ୍ ଅଫ the ମାନେ କଣ କ୍ୟୁଟ୍ ପର୍ସନ। ପ୍ରଭାତ ଭାଇ, କେମିତି ଅଛ?
ଭଲ ଅଛି।
ତ ଦର୍ଶକ ମାନଙ୍କୁ ଟିକେ ନିଜର ପରିଚୟ ଟିକେ ଦେଇଦିଅ।
ନମସ୍କାର, ମୁଁ ପ୍ରଭାତ କୁମାର ମଲ୍ଲିକ। ପରିଚୟ ସାନ ଭାଇର ବଡ଼ ଭାଇ।
ବାସ୍, ପ୍ରଭାତ ଭାଇକୁ କହିଥିଲି ନା, ୱାନ୍ ଅଫ the best ଆଉ କ୍ରିଏଟିଭିଟି ମାଇଣ୍ଡ ତାଙ୍କର। ତ ଆମର ଦି ଭାଇଙ୍କର ଆଜି ପଡକାଷ୍ଟ ଗୋଟେ ତ ଖାଲି ଜଷ୍ଟ ଇଏ କି ଏଇଟା ହଉଛି ଆକ୍ଚୁଆଲି ଆମ ଭାଇ, ଏଇଟା କଣ ଆମର ଆକ୍ଚୁଆଲି?
ଗୋଟେ କଥା।
ଏମିତି ଗୋଟେ ଭାଇ ଭାଇ ଭିତରେ ଭଲ ପାଇବା।
ଭାଇର ମେମୋରି ରଖିବା ପାଇଁ ଭାଇ ଚାହିଁଲା, ମୁଖ୍ୟ କଥା। ହଁ, ଏମିତି ବହୁତ ଥର କଥା ହେଲୁଣି। ଆଜି କଣ ଗୋଟେ ମୁଁ କହିଲି ହଉ କରିବା ଆଉ କଣ।
ଆଚ୍ଛା, ତ ଯୋଉଟା କି ଭାଇ ବି ବହୁତ ବ୍ୟସ୍ତ ରହୁଛନ୍ତି, ଭାଇଙ୍କର ବି ସମୟ ଠିକ ସେ ହଉନି, ତ ତେଣୁ ଭାଇଙ୍କୁ କିଛି ସମୟ ମାଗିଛି, ଭାଇଙ୍କୁ ସମୟ ଦେଲେ। ତ ଭାଇ, ଫାଷ୍ଟ ଓଭର କୁହନ୍ତୁ, ଘରେ ସବୁ କେମିତି ଅଛନ୍ତି?
ହଁ, ଭଲ, ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲ। ଛୋଟ ପରିବାର।
ଆଚ୍ଛା, ପରିବାର କିଏ କିଏ ଅଛନ୍ତି? ମୁଁ ତ ଜାଣିଛି, କିନ୍ତୁ ଦର୍ଶକ ଜାଣିନାହାନ୍ତି।
ଛୋଟ ପରିବାର, ସେଥିପାଇଁ ବହୁତ ଭଲ ଅଛି। ବେଶୀ ବଡ ପରିବାର ନୁହଁ।
ଆଚ୍ଛା, ଘରେ କିଏ କିଏ ସବୁ?
ମୋ ଧର୍ମପତ୍ନୀ ଆଉ ମୋର ଏକମାତ୍ର ପୁଅ।
ଆଚ୍ଛା, ତ ଭାଉଜ କେତେ ଭଲ ପାଆନ୍ତି?
ହଁ, ନହେଲେ 25 ବର୍ଷ ହେଲା କୋଉଠି ଥାନ୍ତେ।
ପୁରା ପରଫେକ୍ଟ ଆନ୍ସର କି ଯଦି ଭାଇ ନିଜକୁ ଭାଇ ଏତେ ସୁସ୍ଥ ଆଉ ହେଲ୍ଦି ମାନେ ଭାଇ ଦେଖାଯାଉଛନ୍ତି, ମାନେ ଆରାମସେ ଯୋଉ କହନ୍ତିନି କି ଆଜିକା ଡେଟ୍ରେ ଆମର ବି ପର୍ଟିକୁଲାର ଗୋଟେ ଟାଇମ ହେଲେ ବି ଆମେ ଟିକେ ଦୁର୍ବଳ ଦେଖାଯାଉ, କିନ୍ତୁ ଭାଇ ଆଜିକା ଡେଟ୍ରେ ବି ପୁରା ଫିଟ୍ ହେଇକି ଅଛନ୍ତି। ଭାଇ, ଏ ଯୋଉ ଫିଟନେସ ର ରାଜଟା କଣ?
କିଛି ନାହିଁ, ଖାଇବା ପିଇବା ପିଲାଦିନୁ ଆଜ ୟୁଜୁଆଲ। ଆମର ସେମିତି କିଛି ନାହିଁ କି ଡାଇଟିଂ କରିବା। ହଁ, ଏକ୍ସରସାଇଜ କରେ, ଖେଳେ। ମୁଁ ନିଜେ ବି ଆର୍ମି ସର୍ଭିସ କରିଥିଲି, ଗୋଟେ କମ୍ପିଟେଟିଭ ମାଇଣ୍ଡ ଥିଲା ସେତେବେଳେ ଛୋଟବେଳୁ। ତାଇକୋଣ୍ଡୋ, କରାଟି ସବୁ ମୁଁ ଖେଳେ। ସେ ଜିନିଷଟା ଥିଲା, ମୁଁ ଜାଣିନଥିଲି ସେ ଜିନିଷଟା ଆଜି ଏମିତି କାମ କରିବ ବୋଲି। ମୁଁ କରୁନଥିଲି ଯେ ମୋ ବଡିଟା ସେ ଆଜି ଠିକ ରହିବ ବୋଲି।
ମାନେ ବଡି ମାନେ ସେଇ ଟାଇମର ଭାଇ ଅଛି।
ହଁ, ଖେଳା ଖେଳି ଥିଲା ବୋଲି ଆଜି ମୁଁ ରିଅଲାଇଜ କରୁଛି ନାଇଁ, ମୁଁ ସେଇଥିପାଇଁ ଭାବୁଛି ଇଏ କରୁଛି। ନହେଲେ ଖାଇବା ପିଇବା ଯେମିତି ମଧ୍ୟମବର୍ତ୍ତୀ ପରିବାରର ଖାଇବା, ଘରେ ଖାଇବା, ନହେଲେ ସେମିତି।
ଆଚ୍ଛା, ଘରର ଗେହ୍ଲା ପୁଅ ନା ଟିକେ ଦୁଷ୍ଟ ପୁଅ?
ହଁ, ମୁଁ ବି ଗୋଟେ ପୁଅ। ହଁ, ଦୁଷ୍ଟ ତ ବହୁତ ଦୁଷ୍ଟ, ଗେହ୍ଲା ସବୁ ମିଶିକି।
ଆଚ୍ଛା, ମାନେ କ୍ୱାଣ୍ଟିଟି ସମାନ ସମାନ ରହୁଛି?
ହଁ।
ଆଚ୍ଛା ଭାଇ, ପଢାପଢି କେମିତି କଣ ଥିଲା?
ପୁରା ସମାନ।
ଯେମିତି ଗୋଟେ ଯେମିତି ଆମେ
ହଁ, ପଢାପଢି ଉପରେ ବହୁତ ପ୍ରାୟୋରିଟି ଦଉଥିଲେ। ମୋ ବାପା ବି ନିଜେ ଜଣେ ଏଜୁକେଟେଡ ପର୍ସନ ଥିଲେ, ଗଭର୍ଣ୍ଣମେଣ୍ଟ ସର୍ଭିସ କରିଥିଲେ। ଆଉ ସେ ସେଥିପାଇଁ ପଢା ଖାଇବା ଛଡା ତାଙ୍କ ପାଖରେ କିଛି ନଥିଲା। ଆଉ ଖେଳିବାଟା ଆମେ ଲୁଚିକି ଖେଳୁ ବା ଖେଳ ସମୟରେ ଖେଳୁ, ଏମିତି ଜେନେରାଲ ବଢିଆ ଥିଲା ସେ ସମୟ। ହଁ, ଆଉ ପଢିବାଟା ମୁଁ ଯେତିକି ଯାହା ଦରକାର ଥିଲା ପାଇଛି, ସେତିକି କହିବାଟା ଆବଶ୍ୟକ।
ଏବେ ଭାଇ ଆକ୍ଚୁଆଲି ମାନେ ମୁଁ ତ ବହୁତ ସାରା ଜିନିଷ ଦେଖେ, ବହୁତ ସାରା ଜିନିଷ ଜାଣେ। ଏବେ ଫିଲହାଲ ମାନେ ପ୍ରଫେସନ କହିବାକୁ ଗଲେ କଣ ଏବେ?
ପ୍ରଫେସନ ବିଜନେସ କରୁଛୁ, ଏମିତି ଗୋଟେ ବିଜନେସ କରୁଛୁ ଆଉ।
ଆଚ୍ଛା, ମୁଁ
ଚାକିରି ନୁହଁ, ଗଭର୍ଣ୍ଣମେଣ୍ଟ ଚାକିରି ନୁହଁ, ତାକୁ ଛାଡିକି ଆଉ ସବୁ କରିପାରୁଛୁ।
ଆଚ୍ଛା, ବିଜନେସ ହଉଛି।
ଆଜ୍ଞା।
ଆଚ୍ଛା, ମୁଁ ଭୁଲ ଯେହେତୁ ନୁହଁ, କିଛି ଲ୍ୟାଣ୍ଡ ଫ୍ୟାଣ୍ଡ ର ବି ଏବେ ଦେଖୁଥିଲି ପ୍ରାୟତଃ, ଯୋଉଥିରେ ମୁଁ ମଧ୍ୟ ଜଡିତ ହେଇକି ଅଛି।
ହଁ ହଁ
ତ ସେଇଟା କେମିତି କଣ କହିବେ? ଆଜିକାଲି ଯୋଉ ପ୍ରାୟତଃ ଲ୍ୟାଣ୍ଡ ର ହଉ କିମ୍ବା ଇଏ ହଉ, ଲୋକମାନେ ସେଇଟାକୁ ଜିନିଷ ଭାବନ୍ତି। ଯେହେତୁ ଭାଇ ଆପଣ ଗୋଟେ ବିଜନେସ ଅଛ, ତ ସେଇ ଜିନିଷଟାକୁ କେମିତି କଣ ଲୋକମାନଙ୍କ ଆଗରେ କେମିତି କଣ ଇଏ କରାଯାଉଛି? ଉପସ୍ଥାପନାଟା କେମିତି ରହୁଛି?
ବିଜନେସଟା ଯେହେତୁ ଗୋଟେ ଲ୍ୟାଣ୍ଡ, ଘର କିଣିବା, ଜାଗା କିଣିବା, ଏସବୁ ଜିନିଷ ବହୁତ ପ୍ରାୟୋରିଟି ଦେବାକୁ ପଡେ। ବହୁତ ଜିନିଷ ତା ଦେହରେ ଦେଖିବାକୁ ପଡେ, ଲିଗାଲିଟି ଦୃଷ୍ଟିରୁ, ଆର୍ଥିକ ଦୃଷ୍ଟିରୁ, ଉଭୟ ପକ୍ଷର ଇଏ ଦେଖି ବହୁତ ଜିନିଷ ତା ଦେହରେ ଥାଏ ସେ ବିଜନେସରେ। ଆଉ ଏମିତି ହେଇକି ଯାହା ବି ହଉ ଆମର ଠିକ ଅଛି।
ଆମେ ବା ଲୋକଙ୍କର ଗୁଡ ଫେଥକୁ କେମିତି କଣ ଆମେ ତାଙ୍କୁ ଦେଇପାରିଲେ ବା ସେତିକି ସେ ପାଇଲେ ଆମକୁ ଆଜି ରିଲେସନ ଭିତରେ ସବୁ ଭଲ
ଯଦି ଭାଇ, ଯଦି ଜଣେ ଘର କରିବାକୁ ଚାହିଁବ, ଠିକ ଅଛି, ମାନେ ଗୋଟେ ଜାଗା, ମାନେ ଗୋଟେ ମିନିମମ୍ ଜାଗାଟା କେତେ ଜଣେ ମନେକର, ଯେହେତୁ ଭାଇ ସେଇ କ୍ଷେତ୍ରରେ ଅଛ ଭାଇ, ସେ ମିନିମମ୍ ଜାଗାଟା କେତେ, ମାନେ ଗୋଟେ ଫ୍ୟାମିଲି ପାଇଁ ଗୋଟେ ମିନିମମ୍ ଜାଗାଟା କେତେ?
ଏବେ ତ ଏବେ ତ ନାଇଁ, ତା ଭିତରେ ବି ଆମେ ତ ତ ବହୁତ ଛୋଟ ଜାଗାରେ ଆଗରୁ ସବୁ ରହିଯାଉଥିଲେ, ଛୋଟ ଛୋଟ ଜାଗା ନେଇ ରହିଯାଉଥିଲେ।
ସ୍ମଲ ଫ୍ୟାମିଲି ପାଇଁ। ମାନେ କେତେ ସ୍କୋୟାର ଫୁଟ ଦରକାର ହୁଏ କି କେମିତି କଣ?
ଏବେ ଗୋଟେ ଯେହେତୁ ବିଡିଏ ଟାଉନ ପ୍ଲାନିଂ ଏରିଆ ଭିତରେ ଆମେ ରହୁଛେ, ଟାଉନ ପ୍ଲାନିଂ ପାଇଁ ତାଙ୍କର ବି କ୍ରାଇଟେରିଆ ଅଛି, ମିନିମମ୍ 1000 ସ୍କୋୟାର ଫୁଟ ର ଜାଗା ହଁ, ହେଲେ ବ୍ୟାଙ୍କ ଲୋନ ବା ବିଭିନ୍ନ ପ୍ରକାର ଜିନିଷ, ପ୍ଲାନ୍ ଆପ୍ରୁଭାଲ, ଏସବୁ ଜିନିଷର ମାନେ ନିହାତି ଦରକାର ଟାଉନ ପ୍ଲାନିଂ ପାଇଁ।
ଅତି କମଟା।
ଟାଉନ ପ୍ଲାନିଂ ସେଇଟା ଦରକାର। ସେ ଜିନିଷ ପାଇଁ ବିଭିନ୍ନ ପ୍ରକାର କ୍ରାଇଟେରିଆ ସବୁ ଦିନକୁ ଦିନକୁ ଚେଞ୍ଜ ହେଇ ଆଗକୁ ଯାଉଛି। ଆଗକୁ ଗୁଡ଼େ ଜିନିଷ ଚେଞ୍ଜ ହବ ତା ଦେହରେ।
ଯୋଉମାନେ ଭାଇ ଠକାମିର ଶିକାର ହଉଛନ୍ତି, ତାଙ୍କୁ କଣ କହିବେ?
ଠକ ତ ସବୁବେଳେ ଠକ।
ଆଜ୍ଞା ଭାଇ।
ଯିଏ ଠକିଲା ସେ ତ ନିଶ୍ଚିତ ଠକିବା ଜିନିଷଟା ଗୋଟେ ତାଙ୍କର ପ୍ଲାନିଂ। ସେ ଜିନିଷଟା ଆମେ ପଶିନୁ କି ଜାଣିନୁ କି କରୁନୁ, କେତେବେଳେ ବି ସେମିତି ଚେଷ୍ଟା ନାହିଁ ବା ମାନେ ସେମିତି କିଛି ଆମ ପାଖକୁ ଆସିନି। ସେମିତି ହେଇନି। ଆମେ ବି ବେଳେ ବେଳେ ଆମେ ଠକି ଯାଇଛୁ। ଯୋଉ ଠକି ଯାଇଛୁ, ସେତେବେଳେ ଜାଣିଛୁ ଯେ ନାଇଁ, ଲୋକଟା ଏମିତି କଲା ଦ୍ୱାରା ଆମେ ଠକିଲୁ ବା ଆମେ ଜାଣିପାରିଲୁନୁ। ସେମିତି ଲୋକମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖି ଆଜିକାଲି ବିଭିନ୍ନ ପ୍ରକାର ସୌବାଜି
ଆଚ୍ଛା, ଠକି ଯାଇଥିବା ମଣିଷକୁ କଣ କହିବେ ଆଉ ଠକୁଥିବା ମଣିଷକୁ କଣ କହିବେ?
ଠକି ଯାଇଥିବା ମଣିଷ ଠକିଛି ମାନେ ସେ ଶିଖିଛି। Obviously ଭଲ ଯାହା ହେଇଛି, କ୍ଷତି ତ ନିଶ୍ଚିତ ହେଇଛି, କିନ୍ତୁ ଲାଭ ବି ତାର କମ ହେଇନାହିଁ।
ହୁଁ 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 ହୁଁ
ହଁ, ଆଉ ଯିଏ ତ ଠକୁଛି, ସିଏ ତାର ଗୋଟେ ପ୍ଲାନିଂ ବା ସିଏ ତାର ଗୋଟେ ପାଠ ପଢୁଥିବ କାଳେ, ସେ ବିଷୟରେ ମୁଁ କହିପାରିବିନି ବେଶୀ।
ଭାଇ, ଆଉ ଗୋଟେ ଜିନିଷ ମୁଁ ଯେତିକି ମାର୍କ କରିଛି ଆଉ ଯେତିକି ମିଶିଛି ପର୍ସନାଲି, ତ ମୁଁ ଯେତିକି ଦେଖିଛି, ଆଉ ଭାଇ ଟିକେ ବହୁତ ଖୋକା ଭାଇଙ୍କର ବହୁତ ବଡ ଫ୍ୟାନ୍।
ହଁ। ତ ଗୀତ ସଙ୍ଗୀତ ଟିକେ ସେ କଳାକୁ ବହୁତ ଭଲ ପାଇବା।
ଆମର ଦି ଭାଇଙ୍କର ଗୋଟେ ଫେଭରେଟ ଗୀତ ଯୋଉଟା କି ଭାଇ, କଣ ସେଟା ଗୀତ? ହାରି ଯାଇଥିବା ଲୋକର କି ଅଛି, ଜିଲେ ଜିଲା ନହେଲେ ନାହିଁ। ବହୁତ ବଢିଆ ଗୀତ ଲାଗେ। ତ ଖୋକା ଭାଇଙ୍କର ଗୀତ ଗୁଡାକ ଆଜି ବି ମାନେ କଣ ଚିର ସ୍ମରଣୀୟ। ସବୁବେଳେ
ଅକ୍ଷୟ ମହାନ୍ତି। ଆଉ ସେ ଆମେ ମାନେ ଯେମିତି ଗୋଟେ ଟିଚର ସେ ବୋଲି ଭାବୁ ଆମେ ସ୍କୁଲରେ ପାଠ ପଢିଲା ବେଳେ, ଆମ ପାଖକୁ ପୁରା ପରିବାର ସହିତ ଜଡ଼ିତ ଭଳିଆ ସେ ଆମେ ଥିଲେ। ପାଖାପାଖି ବହୁତ କମ ଲୋକ ଭିତରେ ଆମେ ସମୟ ତାଙ୍କ ସହିତ କାଟିଛୁ ସୌଭାଗ୍ୟବଶତଃ, କିନ୍ତୁ ବହୁତ ଭଲ, ବହୁତ ମାନେ ତାଙ୍କର।
ଆଚ୍ଛା ଭାଇ, ଯେହେତୁ ମାନେ ଗୋଟେ ଇଣ୍ଡଷ୍ଟ୍ରି ଲାଇନରେ ବି କିଛି କିଛି ହାଲକା ଫୁଲକା ଜଡିତ ଅଛନ୍ତି, ତ କିଏ କିଏ ମାନେ କାହା କାହା ସହିତ ସଂସ୍ପର୍ଶରେ ଆସିଛନ୍ତି?
ବହୁତ କଳାକାର ତ ଆମେ ପିଲାଦିନୁ ଯାହା ସବୁ ଦେଖି ଆସୁଛୁ, ପାଖରେ ଦେଖୁ, ପାଖାପାଖି ହେଇଯାଉ ବେଳେ ବେଳେ ବା ଟାଣି ହେଇକି ନିଜେ ବି କିଛି ତା ଦେହରେ ଆମେ ସ୍କୁଲଠୁ ଆରମ୍ଭ କରିକି ବ୍ଲକ ପର୍ଯ୍ୟନ୍ତ ଡ୍ରାମା କରୁ। ସେତେବେଳେ ନିଜେ ମୁଁ ରୋଲ କରେ ବା ସେ ଜିନିଷଟା କହନ୍ତି ସମସ୍ତେ ତୋ ପାଖରେ ଅଛି ବୋଲି, ମୁଁ ଜାଣେନି, ମୁଁ କରିଦିଏ ଆଉ।
ମାନେ ସେଇ ଭୂମିକା ବି
ହଁ, କରିପାରିବି।
ତ ଭାଇ, ଆଉ ଗୋଟେ ମେନ୍ ଟପିକ ଯୋଉଟା ଆଜିକାଲି ସୋସିଆଲ ମିଡିଆ ହଉ କିମ୍ବା ଆମର ସୋସାଇଟି ହଉ, ଏବେ ପ୍ରାୟତଃ କିଛି ଲୋକ ଭାଇ ନିଜକୁ ଭାଇରାଲ କରିବା ଚକ୍କରରେ କିଛିଟା ଭୁଲ ଷ୍ଟେପ ନଉଛନ୍ତି ଭାଇ। ଯେହେତୁ କିଛିଟା ଅଛନ୍ତି, କାହା ନାଁ ତ ନବାନି, ଫିର ବି କିଛିଟା ଅଛନ୍ତି, ସେମାନଙ୍କ ପାଇଁ କଣ ଦେବେ? ସେମାନେ ଠିକ କରୁଛନ୍ତି ନା ଭାଇ ଭୁଲ କରୁଛନ୍ତି?
କଣ କିଏ ତା ଦେହରେ ମାନେ ଭୁଲ ଜାଣି କରେଇକି ଲୋକଙ୍କୁ ଠିକ କରିବା ପାଇଁ ଭୁଲ କରୁଛନ୍ତି କି ଭୁଲ କରିକି ଲୋକଙ୍କୁ ଦେଖେଇକି ତା ଦେହରୁ କିଛି ଉପାର୍ଜନ କରିବା ବା ଏଇଭଳିଆ ସବୁ ସୋସିଆଲ ମିଡିଆରେ ଆଜିକାଲି ତ ଏମିତି ବହୁତ ଜିନିଷ ଘଟୁଛି, ଯୋଉଟା ସବୁ ଅକଥନୀୟ, ଯୋଉଟା ମଣିଷ ଆମେ ମୁଁ ବୋଧେ ମୋ ପାଠ ପଢିବା ସମୟଠୁ ମୋ ୟଙ୍ଗ ସମୟରେ ମୁଁ ଭାବିନଥିଲି ଏସବୁ ଜିନିଷ ସାମ୍ନାରେ ଆମେ ଦେଖିବୁ। ଆଉ କଣ କହିବି ତା ବିଷୟରେ?
ତ ଭାଇ, ଯୋଉ ରେଟରେ ଏବେ ଅଶ୍ଳୀଳତା, ଯୋଉଟା ଆମର ଭଲଗାରିଟି ଯାହା ବି ସବୁ ଖୁଲ୍ଲମ ଖୁଲ୍ଲା ମାନେ ପ୍ରୋତ୍ସାହନ ଦିଆହଉଛି, ସେ ଉପରେ କୋଉଠି ନା କୋଉଠି ମାନେ ଆକ୍ଚୁଆଲି ଦାୟୀ କିଏ? ଦର୍ଶକ ଦାୟୀ ନା ଯୋଉ ଜାଗାରେ ହଉଛି ସେଠି ଦାୟୀ ନା ଯୋଉମାନେ ପରିବେଷଣ କରୁଛନ୍ତି ସେମାନେ ଦାୟୀ, କିମ୍ବା କିଛି ବି ଏଇଠି କାହାକୁ ଦାୟୀ ଦବା ଭାଇ?
ପ୍ରଥମତଃ ନିଜ ପରିବେଶ ଦାୟୀ ବା ନିଜର ଯେହେତୁ ବି ଥିବେ ତାଙ୍କ ମା ବାପା ବା ତାଙ୍କର ପରିବେଶ, ତାଙ୍କର ନିଜ ଲୋକ ଦାୟୀ, ତାଙ୍କୁ କରାଯିବା ଉଚିତ ଯଦିଓ, କିନ୍ତୁ ପିଲାଙ୍କୁ ନିହାତି ସେସବୁ ଜିନିଷରୁ ବାହାର କରିଦିଅନ୍ତୁ। ମାନେ ପ୍ରଶ୍ରୟ ଦିଅନ୍ତୁନି। ଯଦି ଆପଣ ବି ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ଆପଣ ବି ନିଜେ ଦେଖୁଥିବେ, ଆପଣ ଦେଖୁଛନ୍ତି, ସେଟା ଇଏ କରନ୍ତୁ, ତାକୁ ସେତିକି କ୍ଲୋଜ କରନ୍ତୁ।
ନାଇଁ, ସରକାରଙ୍କ ଦ୍ୱାରା ଏଇଟା ଗୋଟେ ଭାଇ ମାନେ ଗୋଟେ ତାଙ୍କ ପାଇଁ ଗୋଟେ ବିగ్ ଆକ୍ସନ ନବା ଦରକାର ନା ନାଇଁ?
ବୁଝେଇ କହୁ। ସରକାର ତ ନିଶ୍ଚିତ। ସରକାର ଏଥିପାଇଁ ବୋଧେ ପୁରା ଯୋଉଟା ଆଇନ ବୋଲି ଗୋଟେ ଜିନିଷଟା ଅଛି, ଲ ବୋଲି ଗୋଟେ ଜିନିଷ ଅଛି, ସମ୍ବିଧାନ ଅଛି, ଏସବୁ ଜିନିଷକୁ ଦେଖିଲେ ତ ଏସବୁ ଜିନିଷ ପୁରା ଭୁଲ ଜିନିଷ ସବୁଦିନ ହଉଛି। ୟାକୁ କି ଏହାର ଗୋଟେ ସ୍ପେସିଫିକ ଲ ହଉ ବା ସ୍ପେସିଫିକ ୟା ପାଇଁ ଗୋଟେ ନୂଆ ଆଇନ ତିଆରି କରାଯାଉ, ନିଶ୍ଚିତ ଭଲ ହବ। ବା ଚୋରି କଲେ ଗୋଟେ ଚୋରି ତ କରୁଛି, ତାକୁ କାହିଁକି ଥାନାରେ ପୁରେଇ ଦଉଛନ୍ତି? ଏ ତ ଚୋରିଠୁ ଜଘନ୍ୟ ଅପରାଧ। ଦେହର ଉଲଗ୍ନତା ଦେଖେଇବା, ଅଭଦ୍ର ଭାଷାରେ ଗାଳି ଗୁଲଜ କରିବା, ଏ ତ ତାଠୁ ଆହୁରି ଜଘନ୍ୟ ମାନେ କହନ୍ତି ଯୋଉଟା ଅପରାଧ ଏଇଟା।
ତ ମାନେ କୋଉଠି ନା କୋଉଠି ଷ୍ଟ୍ରଙ୍ଗ ଆକ୍ସନ ଟା ନବା ଦରକାର ନା ଦରକାର?
ନିଶ୍ଚିତ, ୟା ପାଇଁ ନିଶ୍ଚିତ ଆକ୍ସନ ଦରକାର। ୟା ପାଇଁ ବି ଆଲିଗେସନ ହଉଛି, ଫାଇଲ ହଉଛି କୋର୍ଟରେ।
ତ ଏପର୍ଯ୍ୟନ୍ତ ଭାଇ, ଯେହେତୁ ଆପଣ ସେଇ ବିଷୟରେ ବି ଟିକେ ଜାଣିଛନ୍ତି ମାନେ
କିନ୍ତୁ ଆଡମିନିଷ୍ଟ୍ରେଟିଭ ଟା କଣ ପାଇଁ ଦୁର୍ବଳ ହଉଛି, ସରକାରଙ୍କର ହଉ ବା କାହାର ଅପାରଗତା ଏ ଭିତରେ ରହୁଛି, କିଛି ଜାଣିହଉନି।
ଯେହେତୁ ଆପଣ ଗୋଟେ ଭାଇ ଗୋଟେ ଦେଖୁଛନ୍ତି ଗୋଟେ କଣ ସେଟା ଆମର ଯେମିତି ଆମର ଭଲ ଓଡିଶା କିମ୍ବା ଭଲ ଭାରତ କିମ୍ବା ସ୍ୱଚ୍ଛ ଏଇ ଜିନିଷ ଦେଖୁଛନ୍ତି, ଯେତେବେଳେ ବାର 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 ଏମିତି କୌଣସି ଜିନିଷ ଗୋଟେ ହେଇକି ଆସୁଛି, ସେଥି ପର୍ଯ୍ୟନ୍ତ କୋଉଠି ନା କୋଉଠି ନିଜକୁ ଗୋଟେ ଖରାପ ଲାଗୁଥିବ ନା ଭାଇ?
ନିଶ୍ଚିତ, ବହୁତ ଖରାପ ଲାଗୁଛି। ମୁଁ ଯୋଉଟା ଦେଖୁଛି, ମୋ ପୁଅ ସେଇଟା ଦେଖୁଛି, ମୋ ସ୍ତ୍ରୀ ସେଇଟା ଦେଖୁଛି, ଆଉ ଅଲଗା ପରିବାର ଦେଖୁଛନ୍ତି, ସାନ ଭାଇ ଦେଖୁଛି, ସମସ୍ତେ ଦେଖୁଛନ୍ତି ନା। ସେଇ ରୁମରେ ବା ସେଇ ପରିବେଶ ଭିତରେ ତ ଦେଖୁଛନ୍ତି ସମସ୍ତେ ସେଇ ଜିନିଷଟା ଜାଣୁଛନ୍ତି।
ମୁଁ ଆ ପୂର୍ବରୁ ଗୋଟେ ଭାଇ ବଡ ମୁଦ୍ଦା ଉଠେଇଥିଲି କି ଯେ ଛୋଟ ପିଲାମାନଙ୍କୁ ମୋବାଇଲ ଫୋବାଇଲ ଟିକେ ଦବା ଟିକେ ଇଏ କରନ୍ତୁ କିମ୍ବା ଇଏ ଯେମିତି କି ଆଜିକାଲି ଛୋଟ ଛୋଟ ଝିଅ ମାନେ ବହୁତ କମ ଏଜ ଭାଇ, ମାନେ ସ୍କୁଲ କଲେଜ ଜଷ୍ଟ ଯିବା ଝିଅ ମାନଙ୍କ ପାଖରେ ଫୋନ ହେଇଯାଉଛି।
ଏସବୁ ଠିକ
ସେମାନେ ରିଲ୍ସ ରେ ଭାଇରାଲ ହବା ଚକ୍କରରେ ଛୋଟ ଛୋଟ ଡ୍ରେସ, ଯୋଉଟା କି ମାନେ କଣ କହିବେ, ବୁଝିପାରୁଥିବ, ପୁରା ଅଡ ବାଲା ଡ୍ରେସ ଯୋଉଟା କି ସେମାନେ
ଟେକ୍ନୋଲୋଜି, ପିଲାମାନେ ପାଠ ପଢିକି, ଆମେ ତ ମୋବାଇଲ ବିଷୟରେ ଏବେ ବି ବେଶୀ କିଛି କହିପାରିବୁନି, କିନ୍ତୁ ସେଇ ବିଷୟରେ ସେମାନେ ପାଠ ପଢିଲେ ଯେତେବେଳେ ଜିନିଷଟା ତାଙ୍କୁ ରିକ୍ୱାରମେଣ୍ଟ ବି ହେଉଛି। ଏବେ ଯୋଉ ଆମର କୋଭିଡ ପିରିୟଡଟା ଚାଲିଲା, ସେତେବେଳେ ରହିଲା ଅନଲାଇନରେ ପାଠ ପଢା ହବ, ଆଉ ମୋବାଇଲ ଦରକାର, ଆଣ୍ଡ୍ରଏଡ ସେଟ୍ ଦରକାର, ପିଲାମାନେ ଘରେ ପାଠ ପଢିବେ, ଏସବୁ ଜିନିଷ ବି ରହୁଛି। କିନ୍ତୁ ମଣିଷର ଏମିତି ଗୋଟେ ନେଚର ବା ଏମିତି ଗୋଟେ ଜିନିଷ ପ୍ରକୃତି ତାକୁ ତିଆରି କରିଛନ୍ତି, ଭଗବାନ ତାକୁ ତିଆରି କରିଛନ୍ତି। ଏଇଟା ଗୋଟେ ବ୍ଲାଙ୍କ କ୍ୟାସେଟ। ମୋ ହିସାବରେ ମାଇଣ୍ଡଟା ବ୍ଲାଙ୍କ କ୍ୟାସେଟ। ସେଠି ମଣିଷ ସବୁବେଳେ ଖରାପଟାକୁ ଗ୍ରହଣ କରେ। ଖରାପଟାକୁ ଶୀଘ୍ର ଗ୍ରହଣ କରେ। ଭଲଟାକୁ ଗ୍ରହଣ କରେ ପରେ, ଜାଣେ ଯେ ଏଇଟା ଭଲ ବୋଲି, ତାପରେ ଗ୍ରହଣ କରେ। ଗ୍ରହଣ କରେ, ଭଲ ଜାଣେ, ଖରାପ କଲେ ହିଁ ଭଲ ଜାଣିବ। ଖରାପ କଲା ପରେ ଭଲଟାକୁ ସେ ଗ୍ରହଣ କରେ, କିନ୍ତୁ ଖରାପଟାକୁ ଶୀଘ୍ର ଗ୍ରହଣ କରେ।
ଏବେ ଭାଇ ଆଉ ଗୋଟେ ଯୋଉ ଯୁବ ସମାଜ, ବହୁତ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ମାନେ ଇଏ ହୁଅନ୍ତି କି ଏବେ ପ୍ରାୟତଃ ଭାଇ ଦେଖିଥିବ, କୌଣସି କାହାର ନାଁ ନବନି, ଏବେ ପ୍ରାୟତଃ ଦେଖିବେ ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ଭିତରେ ଗୋଟେ ତାଙ୍କ ତାଙ୍କ ଭିତରେ ଗୋଟେ କିଏ କିଛି କାହାକୁ ଖରାପ କହିଦଉଛି କିମ୍ବା କିଏ କାହାକୁ ଇଏ କରୁଛନ୍ତି। କିନ୍ତୁ ଏଇ ଯୋଉ ଜିନିଷଟା ଭାଇ
ପିଲାଙ୍କୁ ଆମେ ଶିକ୍ଷକତା ଯୋଗ୍ୟତା ଦଉଛେ ଯେ ନାଇଁ ପଢିବ, ଇଏ କରିବ, ଠିକ ଅଛି, ସବୁ ଆମେ ଦଉଛେ, ଆମେ ହିଁ କରଉଛେ, ବାପା ମା ହିସାବରେ କରଉଛେ ବା ପରିବେଶ କରଉଛି ବା ସେ ପିଲାଟି ଚାହୁଁଛି କରୁଛି, କିନ୍ତୁ ସେ କଣ ପାଇଁ କରୁଛି, ଖାଲି ସାର୍ଟିଫିକେଟରେ ଶିକ୍ଷକତା ଜଗତର ଜମା ସୀମିତ ନଥାଏ। ପାଠ ପଢିବାର ମାନେ ହଉଛି ନିଜର ମାନବିକତା, ନିଜର ଭଲ ମନ୍ଦ ଜାଣିବା, ଏଇ ଯୋଉ ଜିନିଷ ମାନେ ନିଜର ଜିନିଷଟାକୁ ମାନେ ଭଲ ମନ୍ଦ ସାର୍ଟିଫିକେଟ ପାଠ ପଢା, ସେ ଇଞ୍ଜିନିୟର, ଏଇ ଡକ୍ଟର, ସେଇଟା ପାଠ ପଢା ନୁହଁ। ସେଇଟା ଗୋଟେ ମାଧ୍ୟମ, ପାଠ ପଢିବାର ଗୋଟେ ମାଧ୍ୟମ ବା ଗୋଟେ ପାର୍ଟକୁ ସେମାନଙ୍କର ଆପରଗତ ବା ନିଜର ଦକ୍ଷତା ଆଣିବା ପାଇଁ ଗୋଟେ ପାର୍ଟର ମେଡିକାଲ ଲାଇନରେ କିଏ, ଇଲେକ୍ଟ୍ରୋନିକ୍ସ ଲାଇନରେ କିଏ, କଣ ଆମର ଏଇ ମୋବାଇଲ ଲାଇନରେ କି ଯେକୌଣସି ଲାଇନରେ ହଉ।
ସବୁ ଯେକୌଣସି ନା। ଆମେ ଭାଇ ଛୋଟବେଳୁ ପାଠ ପଢିଛେ କି ଆମ ଓଡିଶାର 30ଟା ଜିଲ୍ଲା, 30ଟା ଜିଲ୍ଲା ଭିତରେ 30ଟା ଜିଲ୍ଲାର ବହୁତ ସାରା କିଛି ଅଛି, ସବୁ ଜାଗାରେ କିଛି ନା କିଛି ପ୍ରସିଦ୍ଧ ଅଛି, ସବୁ ଜାଗାରେ କୁ ଆମେ ରେସପେକ୍ଟ କରୁଛୁ। ଫିର ବି କିଛି କିଛି ଛୋଟ ଛୋଟ ପିଲାମାନେ ବୁଝିପାରନ୍ତିନି କିମ୍ବା ଡିଷ୍ଟ୍ରିକ୍ଟ ୱାଇଜ କୁ ନେଇକି କହିଦିଅନ୍ତି କିମ୍ବା
ନା, ନା, ମୁଁ ସେଇଟା ଟିକେ କହିପାରିଲେ। ଜିନିଷ ହଉଛି ଆମେ ସମସ୍ତେ ଓଡ଼ିଶା ଆମ ମାତୃଭୂମି, ଯୋଉଟା କହନ୍ତି ଆମର ମାନେ ଚେର, ଆମ ଜେଜେବାପା ବାବା ବା ତାଙ୍କର ଯୋଉ 14 ପୁରୁଷ ଯୋଉଟା କଥା କଥାରେ କହନ୍ତି ସମସ୍ତେ, ସେସବୁ ଜିନିଷ ଏଇ ମାଟି। ହଁ, ଆମେ ଏକଜୁଟ, ଏଇଟା ଆକ୍ଚୁଆଲି ଏକଜୁଟ। ଏଥିରେ ସାମ୍ପ୍ରଦାୟିକ କୌଣସି ବା କୌଣସି ଜିନିଷ ଏଥିରେ ପଶିବା କଥା ନୁହଁ। କିନ୍ତୁ ଏଜୁକେଟେଡ ହେଇକି ଯଦି ଏସବୁ ଜିନିଷ ଆମେ କରୁଛେ ବା କରିବାକୁ ଚାହୁଁଛେ, ଏଇଟା ଗୋଟେ ଅଲଗା ଲାଇନ ବା ଖରାପ କରେଇବା କିଛି ଲୋକଙ୍କୁ, ମାନେ ଯେକୌଣସି ଗୋଟେ ଖରାପ ଜିନିଷ କରିବା, ଏଟା ଭଲରେ ଏଥିରେ କୌଣସି ଇଏ ନାହିଁ।
କାହିଁକି ନା ଭାଇ ଆଜିକାଲି ଭାଇ ଦେଖୁଥିବ କି କିଛି କିଛି ଛୋଟ ଛୋଟ ପିଲାମାନେ ଯୋଉମାନେ ଠିକ ସେ ବୁଝିପାରନ୍ତିନି, କୌଣସି ଡିଷ୍ଟ୍ରିକ୍ଟ କୁ ମାନେ କୌଣସି ବି ଭିଡିଓ କରିକି ଗାଳି ଦେଇ ଦଉଛନ୍ତି, ଇଏ ଦଉଛନ୍ତି। ସେମାନେ ଗୋଟେ ଜାଣି ରଖିବା ଦରକାର କି ଆମେ ଯଦି ସମସ୍ତେ ଏକଜୁଟ ହେଇକି ରହିବା, ତାହେଲେ ଆମେ ଓଡିଶାବାସୀ ସବୁଠୁ ମାନେ ଯୋଉ କହନ୍ତିନି ଆମର କଥାରେ ଅଛି, ଓଡ଼ିଶାବାସୀ ଭାରି ସାହସୀ, ତାଠୁ ଆଉ ବଡ କେହି ନାହାନ୍ତି। ତେଣୁ ଯୋଉମାନେ ବି ଭିଡିଓ ଦେଖୁଥିବେ, ତ ସେମାନଙ୍କୁ ବାସ୍ ଗୋଟେ ହାଲକା ଗୋଟେ ଛୋଟ ଆଡଭାଇସ୍।
ହଁ ହଁ
କାହାର ଯଦି ମୁଁ ସାନ ଭାଇ ହେଇଥିବେ ତାହେଲେ ଶୁଣିବେ, କାହାର ଯଦି ବଡ ଭାଇ ହେଇଥିବେ ଶୁଣିବେ, କିମ୍ବା କିଛି ବି କେବେ ବି କୌଣସି ଡିଷ୍ଟ୍ରିକ୍ଟକୁ କିମ୍ବା କେବେ ବି କୋଉ ପର୍ସନକୁ ନେଇକି କେବେ ବି ସେମିତି କଥାବାର୍ତ୍ତା କରିବେ ନାହିଁ। କାହିଁକିନା ସମସ୍ତଙ୍କ ଭିତରେ ଇମୋସନ ଅଛି, ସମସ୍ତଙ୍କ ଭିତରେ ଗୋଟେ ଆମର ବଣ୍ଡିଙ୍ଗ ଅଛି। ଆମେ ଓଡ଼ିଶା, ଆମର ହଉଛି ମାଟି ହଉଛି, ଆମେ ହେଲୁ ଓଡ଼ିଆ ମାଟି। ତ ଆମ ଓଡ଼ିଶାକୁ ଆମେ କେତେ ଦୂର ଆଗକୁ ନେଇପାରିବା, ସେଇଟା ହିଁ କରିବା ଦରକାର। ଭାଇ, ଏ ତ ସାର୍ ତ କଥା ହେଲେ। ଆଉ ଗୋଟେ ଜିନିଷ ମୁଁ କହିବି କି ଯୋଉମାନେ ଫ୍ରେଣ୍ଡ ସର୍କଲ ଅଛନ୍ତି, ସେମାନେ କେତେବେଳେ ଦେଖା ହୁଅନ୍ତି ନା ଦେଖା ହୁଅନ୍ତିନି?
ହଁ, ଦେଖା ହୁଅନ୍ତି, ଅଛନ୍ତି ଏମିତି। ସାଙ୍ଗ ମାନେ ମଣିଷ ତ ଏକୁଟିଆ ବଞ୍ଚିବା ତ ସମ୍ଭବ ନୁହଁ। ତା ଦେହରେ ପରିବେଶକୁ ନେଇଥାନ୍ତି, ଚାଲିଛି।
ତ ସାଙ୍ଗମାନେ ଏବେ ଦେଖା ହେଲେ କେମିତି କଣ କଥାବାର୍ତ୍ତା ହଉଛି?
ହଁ, ଏମିତି କଥା ହଉଛନ୍ତି ସବୁ ତ ଚେଞ୍ଜ କଥାବାର୍ତ୍ତାର ନିଶ୍ଚୟ ରହିବ, ପରିବାର କଥା, ଇଏ କଥା।
ସାଙ୍ଗମାନେ ତ ପଚାରିଥିବେ ନା କି ଆଉ ସାଙ୍ଗ, ତୋର ଗୋଟେ ଭିଡିଓଟା ବହୁତ ଭାଇରାଲ ହେଇଛି, ତ କଣ ଆମର ଦେଓମାଳି ପାହାଡ ଉପରେ ଯୋଉ ନାଚଟା ହଉଥିଲା?
ନାଇଁ, ମୋ ସାଙ୍ଗମାନେ ଜାଣିଛନ୍ତି ମୁଁ ଟିକେ ସେ କଳାରେ ଇନଭଲଭମେଣ୍ଟ ଥିଲି। ଜାଣିଛନ୍ତି, ତା ଦେହରେ କହୁଛନ୍ତି, "ଆରେ ତୁ କଣ ଏମିତି ବୁଢା ହେଲୁଣି, ଏମିତି କଣ ହଉଛୁ ପୁଣି?" ଆଁ? ମୁଁ କହିଲି ଏମିତି ହଉଛି।
Age is just number.
ଆର୍ଟର ତ କୌଣସି ମାନେ ସରି, ଆମର କଳାର କୌଣସି ଜିନିଷ ନଥାଏ, ବୟସ ନଥାଏ। ସ୍କୋପ ବି ସ୍କୋପ ହେଇ ସାନ ଭାଇ, ମୋ ସାନ ଭାଇ ମତେ ଆଉଥରେ ମାନେ ଜୀବିତ କରାଉଛନ୍ତି। ମୁଁ କଣ କରିବି?
କାହିଁକିନା ଆଉ ଗୋଟେ ଜିନିଷ ସମସ୍ତଙ୍କ ପାଇଁ ଗୋଟେ ସସ୍ପେନ୍ସ ଅଛି। ୟୁଟ୍ୟୁବରେ ନେକ୍ସଟ ଯୋଉଟା ମୋର ଗୋଟେ ଭିଡିଓ ଅଛି, ସେଥିରେ ଭାଇ ଅଛନ୍ତି, ଯୋଉଟା କି ଆମର ସୁଟ୍ ଚାଲିଛି। ତ ସେଇ ସୁଟ୍ରେ ମଧ୍ୟ ଆମେ ବ୍ୟସ୍ତ ଅଛୁ। ତ ସେଇ ସୁଟ୍ରେ ବି ଭାଇଙ୍କୁ ଦେଖିପାରିବେ, ଭାଇଙ୍କର ଚମତ୍କାର ଆକ୍ଟିଂ, ଚମତ୍କାର ଇଏ ଜିନିଷ। ଭାଇ ଛାଡ, ଏତେ ସାରା କଥା ହେଲେ, ଆଉ ଗୋଟେ ଜିନିଷ ମେନ୍ ଟପିକ, ମୁଁ ପ୍ରାୟତଃ ଦେଖିଛି ଅଧିକ ଟିକେ ପୂଜା ଇଏରେ ଭକ୍ତିରେ ଟିକେ ଭାଇ ବେଶୀ ଟିକେ ଲୀନ।
ହଁ, ତାର ସମୟ ଆସିଯାଇଛି ବର୍ତ୍ତମାନ ଆମ ପାଖକୁ ପ୍ରାୟ।
ତ ସେଇ ପ୍ରତି ସେଇ ପ୍ରତି କଣ କହିବା ଆମ ଓଡିଶା ଦର୍ଶକକୁ?
ସମୟ ଅନୁସାରେ ନାଇଁ, ଈଶ୍ୱର ବୋଲି ତ କିଛି ନିଶ୍ଚିତ ଗୋଟେ ଅଛନ୍ତି, ଆମେ ସେଟା ବୁଝିପାରୁନଥିଲୁ ସେତେବେଳେ, ବା ଆମର କର୍ମ ପଢିବା ସମୟ, ଖେଳିବା ସମୟରେ ଆମେ ବେଶୀ କିଛି, ମୋ କଥା ମୁଁ କହୁଛି, ମୁଁ ଜାଣିନଥିଲି। ମୁଁ 40 ବର୍ଷ ପରେ ଠାକୁର ଭଗବାନ ବା ଟିକେ ଚେଷ୍ଟା କଲି ଜାଣିବା ପାଇଁ, ଏବେ ବି ଚେଷ୍ଟା କରୁଛି ଜାଣିବା ପାଇଁ। ତା ଦେହରେ କିଛି ପାଉଛି, କିଛି ଅଛି, ବହୁତ ଜିନିଷ ତା ଦେହରେ ଅଛି। ସେସବୁ ଭାଷାରେ ତାକୁ ପରିଭାଷ କରିବା ବହୁତ ଜିନିଷ।
ଫିର ବି ମାନେ ଯେହେତୁ ଗୋଟେ ଆଧ୍ୟାତ୍ମିକ ହିସାବରେ ଜଡିତ।
ହଁ, ମାନେ ଲାଗୁଛି ନିଜକୁ ମୁଁ କହିବାଟା
ତ କୋଉ ଠାକୁରଙ୍କୁ ବେଶୀ ଭଲ ପାଆନ୍ତି?
ମୁଁ ଆମର ତ ଓଡ଼ିଶା ସଂସ୍କୃତିର ଜଗନ୍ନାଥ କହିଲେ, ଆଉ ଶ୍ରୀ ସାଇନାଥଙ୍କୁ ମୁଁ ଏବେ ଗୁରୁ ବୋଲି ପୂଜା କରେ, ବା ତାଙ୍କର କଥା, ତାଙ୍କର ନୀତି ଆଦର୍ଶ ସମସ୍ତଙ୍କର ପ୍ରାୟ ଏକା। ଆଲ୍ଲା ବି ହୁଅନ୍ତୁ ନା କାହିଁକି, ଯୀଶୁ ଭାଇ ହୁଅନ୍ତୁ ନା କାହିଁକି, ଗୋଟିଏ spirit.
ସମସ୍ତେ we respect All religion.
ମୋ ରିଏଲାଇଜରେ ଗୋଟେ ସ୍ପିରିଟ, ଗୋଟିଏ ସ୍ପିରିଟ କାମ କରେ ବା ଗୋଟିଏ କିଛି ଗୋଟେ ଶକ୍ତି, ଯୋଉ ଶକ୍ତିଟାକୁ ଆମକୁ ନିଶ୍ଚିତ ସମସ୍ତେ।
ଗୋଟେ ଗୁଡ, ଗୋଟେ ବ୍ୟାଡ, ଗୋଟେ ଜିନିଷ। ତ ଏବେ ପ୍ରାୟତଃ ଭାଇ ଯୋଉ ଆମର କିଛିଟା ଧର୍ମକୁ ନେଇକି ହଉ କିମ୍ବା କିଛିଟା କରୁଛନ୍ତି, ତ ମତରେ ଏଇଟା ସବୁ ଭୁଲ।
ନା। ବେଶୀ ପାଠ ପଢିକି ଆଜିକାଲି ବେଶୀ ଜ୍ଞାନ ଅର୍ଜନ କରିକି ଆଜ୍ଞା ଏମିତି ହଉଛି। ଏଇଟା ମାନେ ଆଉ କଣ ଏହାର ତାକୁ କଣ ପାଇଁ ଏମିତି ହଉଛନ୍ତି, ସେଟା ତ ଆଉ କିଛି କହିହବନି।
ଫିର ବି ଦେଖାଯାଉ କିଏ କେବେ କଣ ବୁଝୁଛି।
ପ୍ରକୃତି
ତ ବାସ୍ ଆଉ ଗୋଟେ ଭାଇ, ସୋସିଆଲ କୁ କଣ ମେସେଜ ଦବ ଗୋଟେ? ଏଇଟା ତ ଭାଇ ଭାଇ ଭିତରେ କଥା।
ନାଇଁ, ଭଲରେ ରୁହନ୍ତୁ ସମସ୍ତେ, ଭଲ ପାଇଁ ଚେଷ୍ଟା କରନ୍ତୁ, କଷ୍ଟ ହବ। ଭଲଟା ଆକ୍ଚୁଆଲି ବହୁତ କଷ୍ଟ, ଯୋଉଟାକି ଆମେ ଏବେ ଚେଷ୍ଟା କରି ଭଲ ବି ହେଇପାରୁନୁ, କିନ୍ତୁ କଷ୍ଟ ଭିତରେ ଅଛୁ, କିନ୍ତୁ ଭଲ ପାଇଁ
ପ୍ରଭାତ ଭାଇ ଏତେ ଖୁସିରେ କେମିତି ରହୁଛନ୍ତି?
ଖୁସି ଭଲ ଚଳିବା ପାଇଁ ଯେତିକି ଦରକାର ଭଲ ମନ୍ଦ, ସେତିକି ଭିତରେ ଖୁସି ହେଲେ ନିଜେ ଖୁସି ହେଇପାରିବା।
ତ ଶେଷ କ୍ୱେଶ୍ଚିନ୍ ଆମର ପଡକାଷ୍ଟର, ଏଇଟା ଗୋଟେ ହାଲକା ଫୁଲକା ଥିଲା। ତ ଆଉ ଗୋଟେ ଏପିସୋଡରେ ପ୍ରଭାତ ଭାଇ ଆସିବେ, ଯୋଉଟା କି ଆମର ଯୋଉଟା ପ୍ଲାନ ରେ ଅଛି ଭିଡିଓ ରିଲିଜ ହେଲା ପରେ। ପ୍ରଭାତ ଭାଇ, ଆଉ ଗୋଟେ ଶେଷ କ୍ୱେଶ୍ଚିନ୍ ଯେ ଆଜି କି ଜିତୁରାଜ ଓଡିଆ ଟୋକା ପଡକାଷ୍ଟରେ ବସିକି ମୋ ସହିତ, ସବୁବେଳେ ଆମେ ଇଏରେ କଥା ହଉଥିଲେ, ଆଜି ଆମେ ପଡକାଷ୍ଟରେ କଥା ହଉଛି, ତ ସେଟା କେମିତି ଲାଗିଲା ଟିକେ ହାଲକା ଦର୍ଶକ ମାନଙ୍କୁ ଟିକେ କହିଦେ।
ଆମର ବହୁତ ସୌଭାଗ୍ୟ। ନା, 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 ସୌଭାଗ୍ୟ, ଆଉ ଯେହେତୁ ମୋ ସାନ ଭାଇ ଗୋଟେ ଅଙ୍ଗ, ଆଉ ସେଥିପାଇଁ ମୁଁ ଏବେ ଯଦି କିଛି ନୂଆ ଯୁଗକୁ ଆସିଛି ବୋଲି ଭାବୁଛି, ତାହେଲେ କିଛି ମାଧ୍ୟମ ହେଲେ ଜିତୁ ମାଧ୍ୟମଟି କାହିଁକି ମତେ ଲାଗୁଛି ତା ଦେହରେ ପକେଇଛି, ହାତ ପକଉଛି, ଚେଷ୍ଟା କରୁଛି।
ତ thank you everyone. ବାସ୍ ଗୋଟିଏ କଥା କହିବି, ଏଇଟା ତ ଆମର ଦି ଭାଇଙ୍କର ଗୋଟେ ହାଲକା ଫୁଲକା ଗୋଟେ ଛୋଟ ପଡକାଷ୍ଟ ଥିଲା, କଥାବାର୍ତ୍ତା ଥିଲା, ଗୋଟେ ଭଲ ପାଇବା ଥିଲା। ବାସ୍ ଏତିକି କହିବି କି ମନ ଭିତରୁ ଆପଣ ଖୁସି ରୁହନ୍ତୁ କି ଦେଖିବେ ଜୀବନରେ ଯାହା ବି ଅଛି ସବୁ ଆପଣଙ୍କର ପୁରା ହବ। ସେଥି ପର୍ଯ୍ୟନ୍ତ ରହିଲି, କର୍ମ କରୁଥାନ୍ତୁ, ଯେମିତିଆ କର୍ମ କରିବେ ସେମିତିଆ ଫଳ ପାଇବେ। ବାସ୍ ଏତିକି କହିବି, ସବୁବେଳେ ଖୁସିରେ ରୁହନ୍ତୁ। ମୋର ଗୋଟେ ଡାଇଲଗ କଣ ଭାଇ, ବୁଝିବା ଲୋକ
ବୁଝିବା ଲୋକ
ଠିକ ବୁଝିବେ ଆଜ୍ଞା।
ପୁରା ଠିକ ବୁଝିବେ।
ଆଜ୍ଞା, ଧନ୍ୟବାଦ।